ଓଡ଼ିଶାରେ ନ୍ୟାୟ ପ୍ରଦାନ ଓ ବିଚାରାଳୟ ଭିତ୍ତିଭୂମି ନିର୍ମାଣରେ ଓଡ଼ିଶା ସରକାର କେନ୍ଦ୍ରକୁ କ'ଣ ପ୍ରସ୍ତାବ ଦେଇଛନ୍ତି? ରାଜ୍ୟରେ କେତୋଟି କୋର୍ଟ କମ୍ପ୍ଲେକ୍ସ, ବିଚାରପତିଙ୍କ କ୍ୱାର୍ଟର୍ସ, ନୂଆ ଫାଷ୍ଟଟ୍ରାକ୍ କୋର୍ଟ ଓ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହୋଇଛି? ଏ ନେଇ ଗତ ୫ ବର୍ଷରେ କେନ୍ଦ୍ର ସରକାର ଓଡ଼ିଶାକୁ କେତେ ପାଣ୍ଠି ପ୍ରଦାନ କରିଛନ୍ତି? ଆଜି ରାଜ୍ୟସଭାରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲିଖିତ ପ୍ରଶ୍ନ ପଚାରିଥିଲେ ବିଜେଡି ରାଜ୍ୟସଭା ସାଂସଦ ମାନସ ରଂଜନ ମଙ୍ଗରାଜ। ଉତ୍ତରରେ ମନ୍ତ୍ରୀ କହିଛନ୍ତି, 60-40 ଅନୁପାତରେ କୋର୍ଟ ଭିତ୍ତିଭୂମି ନିର୍ମାଣ ପାଇଁ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା 1993-94ରୁ କାର୍ଯ୍ୟକାରୀ ହେଉଛି। ଜିଲ୍ଲା ସ୍ତରରେ ତଳ କୋର୍ଟ ପ୍ରତିଷ୍ଠା କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ। କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ଗତ ୫ ବର୍ଷରେ କୋର୍ଟ ହଲ୍, ବିଚାର ବିଭାଗ ଅଧିକାରୀଙ୍କ କ୍ୱାର୍ଟର୍ସ, ଆଇନଜୀବୀଙ୍କ ପାଇଁ ହଲ୍, ଶୌଚାଳୟ, ଡିଜିଟାଲ କମ୍ପ୍ୟୁଟର ରୁମ୍ ବାବଦରେ ଓଡ଼ିଶାକୁ ଗତ ଅକ୍ଟୋବର 31 ସୁଦ୍ଧା କେନ୍ଦ୍ରୀୟ ସହାୟତା ବାବଦରେ ମଞ୍ଜୁର ହୋଇଛି 277 କୋଟି 56 ଲକ୍ଷ ଟଙ୍କା। ସେଥିରୁ କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି 136 କୋଟି 77 ଲକ୍ଷ ଟଙ୍କା। ଏପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟଠୁ ଆରମ୍ଭ କରି ଜିଲ୍ଲାସ୍ତରୀୟ କୋର୍ଟ ପର୍ଯ୍ୟନ୍ତ ଲକ୍ଷାଧିକ ମାମଲା ପଡ଼ି ରହିଛି। ଚଳିତ ମାସ ପହିଲା ସୁଦ୍ଧା ରାଜ୍ୟର ବିଭିନ୍ନ କୋର୍ଟରେ ମୋଟ 17,59,257ଟି ମାମଲା ପଡ଼ି ରହିଥିବା କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି। ମନ୍ତ୍ରୀ କହି ରଖୁଛୁ, ଓଡ଼ିଶାରେ ନ୍ୟାୟ ପ୍ରଦାନ ଓ ବିଚାରାଳୟ ଭିତ୍ତିଭୂମି ନିର୍ମାଣରେ ଓଡ଼ିଶା ସରକାର କେନ୍ଦ୍ରକୁ କ'ଣ ପ୍ରସ୍ତାବ ଦେଇଛନ୍ତି? ରାଜ୍ୟରେ କେତୋଟି କୋର୍ଟ କମ୍ପ୍ଲେକ୍ସ, ବିଚାରପତିଙ୍କ କ୍ୱାର୍ଟର୍ସ, ନୂଆ ଫାଷ୍ଟଟ୍ରାକ୍ କୋର୍ଟ, ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହୋଇଛି? ଏ ନେଇ ଗତ ୫ ବର୍ଷରେ କେନ୍ଦ୍ର ସରକାର ଓଡ଼ିଶାକୁ କେତେ ପାଣ୍ଠି ପ୍ରଦାନ କରିଛନ୍ତି? ଆଜି ରାଜ୍ୟସଭାରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲିଖିତ ପ୍ରଶ୍ନ ପଚାରିଥିଲେ ବିଜେଡିର ରାଜ୍ୟସଭା ସାଂସଦ ମାନସ ରଂଜନ ମଙ୍ଗରାଜ। ଉତ୍ତରରେ ମନ୍ତ୍ରୀ କହିଛନ୍ତି, 60-40 ଅନୁପାତରେ କୋର୍ଟ ଭିତ୍ତିଭୂମି ନିର୍ମାଣ ପାଇଁ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା 1993-94ରୁ କାର୍ଯ୍ୟକାରୀ ହୋଇଆସୁଛି।